ଦାସ ଆପଣମାନଙ୍କୁ ସ୍ୱାଗତ।
କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦାବିରେ ବ୍ଲକସ୍ତରରେ ସଂଗଠନ ପାଇଁ ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦାବିରେ ଗଠିତ କ୍ରିୟାନୁଷ୍ଠାନ ସମିତିର ମାସିକ ବୈଠକରେ ହରନାରାୟଣ ମଢୁଆଳ ଅଧ୍ୟକ୍ଷତା କରିଥିଲେ। ଅବସରପ୍ରାପ୍ତ କର୍ମଚାରୀ ସଂଘ ଗୃହରେ ଜୁନ୍ 26 ତାରିଖ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ବୈଠକରେ ଆବାହକ ତଥା କୃଷି ବୈଜ୍ଞାନିକ ଡକ୍ଟର କେଶବ ଚରଣ ପଣ୍ଡା ସମିତି ପକ୍ଷରୁ ଗତ ଏକ ମାସ ମଧ୍ୟରେ ଏହି ଦାବି ଉପରେ ଅଂଶଗ୍ରହଣ କରାଯାଇଥିବା କାର୍ଯ୍ୟକ୍ରମରେ ସୂଚନା ପ୍ରଦାନ କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରି ବାଲେଶ୍ୱର ଜିଲ୍ଲା ପରିଷଦର ଗତ ବୈଠକରେ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦାବିକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ପ୍ରତି ବ୍ଲକ ସ୍ତରରେ କୃଷକ, କୃଷି ଶ୍ରମିକ ଓ ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ସଂଗଠିତ କରି ସ୍ଥାନୀୟ ପ୍ରଶାସନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଦାବିର ଯଥାର୍ଥତା ଦର୍ଶାଇ ଆବେଦନପତ୍ର ଦେବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ବିଧାନସଭା ଅଧିବେଶନ ସମୟରେ ବାଲେଶ୍ୱରର ମାନ୍ୟବର ବିଧାୟକମାନେ ଓ ଉତ୍ତର ଓଡ଼ିଶାର ଅନ୍ୟ ଜିଲ୍ଲାର ବିଧାୟକମାନେ ଉତ୍ତର ଓଡ଼ିଶାର ପ୍ରମୁଖ ସ୍ଥାନ ବାଲେଶ୍ୱର ଜିଲ୍ଲାରେ କୃଷିର ବିକାଶ ପାଇଁ କୃଷିଭିତ୍ତିକ ଶିକ୍ଷାନୁଷ୍ଠାନ ଓ କୃଷି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ନିମିତ୍ତ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ବୈଠକରେ ନିବେଦନ କରାଯାଇଛି। ସର୍ବଶ୍ରୀ ଇଞ୍ଜିନିୟର ବନମାଳୀ ନାୟକ, ନିରଞ୍ଜନ ପରିଡ଼ା, ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ପ୍ରଫୁଲ୍ଲ ଦାସ, ଗୌରାଙ୍ଗ ପାଣିଗ୍ରାହୀ, ସୁଧୀର ପ୍ରଧାନ, କ୍ଷିତୀଶ୍ୱର ଦାସ, ବିଷ୍ଣୁପଦ ଭୌମିକ, ଉଦୟରଞ୍ଜନ ଦାସ, ସଚିନ୍ଦ୍ର ଦାସ, ଭାସ୍କର ଚନ୍ଦ୍ର ପାଢ଼ୀ, ଅନନ୍ତ ପଟ୍ଟନାୟକ, ଇଞ୍ଜିନିୟର ଗୌରାଙ୍ଗ ସାହୁ, ବେଣୁଧର ବାରିକ, ଅଜୟ କର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସପନ ମହାପାତ୍ର ଧନ୍ୟବାଦ ଦେଇଥିଲେ।
ଏମାନେ ପିଓରଲି ହେଉଛନ୍ତି ଏଗ୍ରିକଲଚର ରିଲେଟେଡ଼ ଲୋକ ଆଉ ଏମାନେ କାହା ପାଖକୁ ହାତ ପତେଇକି ଯିବେନି। ଏମାନେ ସ୍ୱୟଂ ସମ୍ପନ୍ନ ହେଇପାରିବେ, ଏଇଭଳି ଗୋଟେ ଧାରଣା ସମସ୍ତଙ୍କ ମୁଣ୍ଡ ଭିତରେ ବସିଯାଇଛି। ଧନ୍ୟବାଦ ଦେବା କଥା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କହିସାରିଲା ପରେ ତାର ଫାଷ୍ଟ ମିଟିଂରେ ସେଇଟାକୁ ସେ ଆପ୍ରୁଭ୍ କଲେ। ତେଣୁ ଆଜି ଗୋଟେ ତାଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ ଏବଂ ତାଙ୍କୁ ମଧ୍ୟ ସେଇଟା କମ୍ୟୁନିକେଟ୍ କରିଦେବ, ଅଫିସିଆଲି କମ୍ୟୁନିକେଟ୍
ଆମେ ଦେଇସାରିଛୁ, କମ୍ୟୁନିକେଟ୍ କରିଦେବା।
କମ୍ୟୁନିକେଟ୍ କରିଦେବା, ଅଫିସିଆଲି ଯାଉ, ତା କଥା ଥାଉ ଯେ ଏ ଗୋଟେ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଆମେ ଗୋଟେ ବିସ୍ମରଣ ଆମର ହେଇଯାଇଛି ଯେ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ କୃଷକ କମିଟି ଭେରିୟସ୍ ପଲିଟିକାଲ ଅର୍ଗାନାଇଜେସନ୍ ବି ଅଛି। ସେମାନେ ମଧ୍ୟ କୃଷକ ପାଇଁ ଲଢ଼ୁଛନ୍ତି।